ନମଃ। ଓଁ ବ୍ରହ୍ମଦେବାୟ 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 ନମଃ।
ମେନକା, ଶ୍ରବଣ ଇନ୍ଦ୍ରିୟକୁ ଜାଗ୍ରତ କରିବା ପାଇଁ ଧ୍ୱନିରୁ ଉତ୍ପନ୍ନ କରାଯାଉଥିବା ଆକର୍ଷଣର କୌଣସି ପ୍ରଭାବ ପଡୁନି ୟାଙ୍କ ଉପରେ।
ହଁ ଉର୍ବଶୀ, ଏବେ ତ କେବଳ ଗୋଟିଏ ଉପାୟ ବାକି ଅଛି। ଆମକୁ ଆମ ଆକର୍ଷଣର ସ୍ତର ବଢ଼େଇବାକୁ ହବ।
ଓଁ ବ୍ରହ୍ମଦେବାୟ ନମଃ।
ଉର୍ବଶୀ, ମେନକା, ଥାଉ, ବନ୍ଦ କର।
ଓଁ ବ୍ରହ୍ମଦେବାୟ ନମଃ।
ତୁମେ ଦୁହେଁ ବି ଅସଫଳ ହୋଇଗଲ। ଏବେ ଶକ୍ତି ପ୍ରୟୋଗ ଏକମାତ୍ର ଉପାୟ।
ଓଁ ବ୍ରହ୍ମଦେବାୟ ନମଃ।
ଅଗ୍ନିଦେବ, ତା ଚାରିପାଖରେ ଏମିତି ଅଗ୍ନି ପ୍ରଜ୍ୱଳିତ କର ଯେମିତି ତାପର ଉତ୍ତାପରେ ତା ତପସ୍ୟା ବି ତରଳିଯିବ।
ଓଁ ବ୍ରହ୍ମଦେବାୟ ନମଃ। ଓଁ ବ୍ରହ୍ମଦେବାୟ ନମଃ। ଓଁ ବ୍ରହ୍ମଦେବାୟ ନମଃ।
ମାୟାବୀ ସେ ହୋଇପାରେ, ତପସ୍ୟାର ଆରମ୍ଭରେ ସେ ଅଗ୍ନି ପାଇଁ କୌଣସି ସୁରକ୍ଷା ଚକ୍ର ନିର୍ମାଣ କରିଦେଇଥିବ।
ଦେବରାଜ, ସୁରକ୍ଷା ଚକ୍ର ହୁଏତ ଯେମିତି ବି ହେଉ, ସେ ଚକ୍ର ମୋ ଚକ୍ରବାତର ସାମ୍ନା କରିପାରିବ ନାହିଁ।
ଓଁ ବ୍ରହ୍ମଦେବାୟ ନମଃ। ଓଁ ବ୍ରହ୍ମଦେବାୟ ନମଃ। ଓଁ ବ୍ରହ୍ମଦେବାୟ ନମଃ। ଓଁ ବ୍ରହ୍ମଦେବାୟ ନମଃ।
ଜଳ ହିଁ ପ୍ରଳୟର ମାଧ୍ୟମ ଦେବରାଜ। ଯେବେ ସୃଷ୍ଟି ତାର ଅନ୍ତିମ ଚରଣରେ ଥାଏ, ତେବେ ଜଳ ହିଁ ବିନାଶର ଅସ୍ତ୍ର ହୋଇଥାଏ। ଏବେ ହିରଣ୍ୟକଶ୍ୟପ ଦେଖିବ ଯେ ମୋ ଜଳ ଶକ୍ତିର ପ୍ରଭାବ ଅଧିକ ନା ତାର ତପ ଶକ୍ତିର।
ତାର ତପଶକ୍ତି ତାର ଚାରିପାଖରେ ସୁରକ୍ଷା ବଳୟ ସୃଷ୍ଟି କରିଦେଇଛି। ଆମେ ତା ଉପରେ ଆକ୍ରମଣ କଲେ ମଧ୍ୟ ବାଧା ସୃଷ୍ଟି ହେଉଛି।
ଓଁ ବ୍ରହ୍ମଦେବାୟ ନମଃ।
ହେ ମହାଦେବ, ହେ ଶିବଶଙ୍କର, ମୋ ପତିଙ୍କୁ ରକ୍ଷା କରନ୍ତୁ। ତାଙ୍କୁ ତାଙ୍କ ତପସ୍ୟାରେ ସଫଳ କରାନ୍ତୁ, ଯାହାଦ୍ୱାରା ସେ ମୋ ପାଖକୁ ଫେରି ଆସିପାରିବେ। ହେ ପ୍ରଭୁ, ମୋର ଜନ୍ମ ହେବାକୁ ଥିବା ପିଲା ଉପରେ ଆପଣ ଆଶୀର୍ବାଦର ଛତ୍ରଛାୟା ରଖିଥିବେ। ତାକୁ ସୁରକ୍ଷା ଦିଅନ୍ତୁ, ତାକୁ ଏକ ସୁଖକର ଭବିଷ୍ୟତ ଦିଅନ୍ତୁ।
ଓଁ ବ୍ରହ୍ମଦେବାୟ ନମଃ।
ଦେବରାଜ, ଆମେ ତା ଉପରେ ସବୁ ଶକ୍ତିର ପ୍ରୟୋଗ କରି ଦେଖିଦେଲୁ, ପରନ୍ତୁ ଆମେ ତାର ତପସ୍ୟା ଭଙ୍ଗ କରିବାରେ ବିଫଳ ହେଲୁ। ଯଦି ଏମିତି ହୁଏ, ତେବେ ତାର ତପଶକ୍ତିରେ ନିରନ୍ତର ବୃଦ୍ଧି ହୋଇ ଚାଲିବ। ଯଦି ସେ ତାର ତପସ୍ୟାରେ ସଫଳ ହେଇଯାଏ, ତାହେଲେ?
ସଫଳ ହେବ, ତା ପୂର୍ବରୁ ସେ ମାଟିରେ ମିଶିଯିବ।
ଏତେ ଅସ୍ଥିର ହୋଇଯିବ, ତା ଶରୀରର ସଞ୍ଚାଳନ ବନ୍ଦ ହୋଇଯିବ, ଆଉ ସେ ଅତି ଶୀଘ୍ର ଶୀଘ୍ର ହିଁ ନିଜ ପ୍ରାଣ ହରେଇବ। ସେ ଖାଲି ଏତିକି ନୁହେଁ, ମୁଁ ଏହା ବି ନିଶ୍ଚିତ କରିସାରିଛି ଯେ ତା ମୃତ୍ୟୁ ପରେ ଆଉ କେହି ପ୍ରତିଶୋଧ ନବା ବ୍ୟକ୍ତି ଜୀବିତ ରହିବେନି।
ପରନ୍ତୁ ଦେବରାଜ, ଆପଣ କରିବେ କ'ଣ?
ହିରଣ୍ୟକଶ୍ୟପର ପତ୍ନୀ ଆଉ ଅସୁରଙ୍କର ରାଣୀ ଲୀଳାବତୀର ଅପହରଣ କରିବି, ଆଉ ପୁଣି ତା ପୁତ୍ରର ବଧ କରି ଅସୁର କୂଳକୁ ସଦା ସର୍ବଦା ପାଇଁ ବିନାଶ କରିଦେବି।
ଜନ୍ମ ନେବାକୁ ଥିବା ପୁତ୍ରର ହତ୍ୟା, ଇଏ ତ ବହୁତ ବଡ଼ ପାପ ମାତା। ଜଣେ ମା ତା ସନ୍ତାନ ଉପରକୁ ଆସୁଥିବା ସଙ୍କଟର ଆଭାସ ମିଳିଲେ ତା ହୃଦୟ କେତେ ବ୍ୟାକୁଳ ହୁଏ, ଏକଥା ମୁଁ ନିଜେ ଜାଣିଛି। ଏମିତି ନୀଚ ବ୍ୟବହାର ଅସୁରମାନଙ୍କ ପାଇଁ ସମ୍ଭବ, ପରନ୍ତୁ ଦେବରାଜଙ୍କ ପାଇଁ କଦାପି ଉଚିତ ନୁହଁ ମା।
ସତ୍ୟ କହିଛ ପୁତ୍ର। ଦେବୀ ହେଉ କି ରାକ୍ଷସୀ, ମାନବ ହେଉ କି ପଶୁ, ମା ତ ମା ହେଇଥାଏ। ସନ୍ତାନ ପାଇଁ ମାର ମମତା ଏକା ହୋଇଥାଏ। ଏଥିପାଇଁ ଜଣେ ମା ଠାରୁ ତାର ଜନ୍ମ ନେବାକୁ ଥିବା ସନ୍ତାନକୁ ଛଡ଼ାଇ ନେବା ଏ ସଂସାରର ସବୁଠୁ ବଡ଼ ଅପରାଧ। ଆଉ ଦେବରାଜ ତାଙ୍କ ଅସୁରକ୍ଷିତ ଭାବନା ଆଉ ସ୍ୱର୍ଗର ସ୍ୱାମୀ ସାଜି ରହିବାର ଇଚ୍ଛା କାରଣରୁ ସେ ତାଙ୍କ ମୂଳ ଆଦର୍ଶକୁ ଭୁଲି ଯାଇଥିଲେ।
ପୁଣି କ'ଣ ହେଲା ମା?
ପୁତ୍ର ଜନ୍ମ ପରେ ପିତାଙ୍କ ମୁଖ ବି ଦେଖେଇ ପାରିବେନି। ଏହାଠୁ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ କଥା ଆଉ କଣ ହେଇପାରେ? ମୋ ଉପରେ କୃପା କରନ୍ତୁ ମହାଦେବ। ଇଏ ମୋର ଗର୍ଭରୁ ବାହାରିବା ପରେ ଆପଣଙ୍କର ସଂସାରକୁ ଆସିବ। ତା ପୂର୍ବରୁ ମୋ ପତିଙ୍କୁ ସୁରକ୍ଷିତ କରି ଫେରେଇ ଆଣନ୍ତୁ।
ମହାରାଣୀ, ଆପଣଙ୍କ ସାଙ୍ଗେ ଦେଖା କରିବାକୁ ସାଧୁ ବାବା ଆସିଛନ୍ତି।
ପ୍ରଣାମ ସାଧୁ ମହାରାଜ।
ପ୍ରସନ୍ନ ରୁହନ୍ତୁ ମହାରାଣୀ।
ଆସନ୍ତୁ, ମୁଁ ଆପଣଙ୍କ ପାଇଁ ଭୋଜନର ବ୍ୟବସ୍ଥା କରୁଛି।
ପରନ୍ତୁ ଆଜି ଭୋଜନ ନୁହେଁ, ସମାଜର କଲ୍ୟାଣ ପାଇଁ ତୁମର ଆବଶ୍ୟକ ରହିଛି।
ଆଦେଶ ଦିଅନ୍ତୁ ମହାରାଜ। ଯଦି ସମାଜ କଲ୍ୟାଣ ପାଇଁ ମୋ ପ୍ରାଣ ବି ଉତ୍ସର୍ଗ କରିବାକୁ ପଡ଼ିବ, ତେବେ ମୁଁ ଖୁସିରେ କରିଦେବି।
ତୁମର ପ୍ରାଣ ଆବଶ୍ୟକ ନାହିଁ ମହାରାଣୀ, ତୁମେ ତୁମର ପୁତ୍ରକୁ ମୋତେ ଦେଇଦିଅ।
ଏମିତି ହେଇପାରିବନି। ଇଏ ମୋର ନିଜର ସମ୍ପତ୍ତି ନୁହଁ। ୟାକୁ ତ୍ୟାଗ କରିବାର ଅଧିକାର ମୋର ନାହିଁ ମୁନିବର।
ତୁମେ ତୁମର ବଚନ ଭଙ୍ଗ କରୁଛ ମହାରାଣୀ।
ପରନ୍ତୁ ଆପଣଙ୍କର ବି ବୁଝିବା ଦରକାର ଯେ ଏତେ ବଡ଼ ନିଷ୍ପତ୍ତି ମୋ ପତିଙ୍କ ସହ ବିଚାର ବିମର୍ଶ ନ କରି ମୁଁ ନେଇପାରିବିନି।
ବିଚାର ବିମର୍ଶ ତ ସେତେବେଳେ କରିବ ଯେବେ ତୁମର ପତି ତୁମ ପାଖକୁ ଫେରି ଆସିବ, ଆଉ ସେପରି ହେବ ନାହିଁ। ଜିଦି ଧରି ସେ ଏମିତି ତପସ୍ୟା କରୁଛି ଯାହା କେବେ ସଫଳ ହେବନି। ଅମରତ୍ୱର ଲାଳସା ଅଛି ତାର, ଆଉ ତପସ୍ୟା କରି କରି ମରିଯିବ ସେ।
ନାଇଁ, ଏତେ କଠୋର ବଚନ! ତପସ୍ୟା କରିବା ସମୟରେ ମୃତ୍ୟୁର ଆକାଂକ୍ଷା! ତୁ କେବେ ବି ସାଧୁ ନୁହଁ। ନିଶ୍ଚିତ ତୁ କୌଣସି ବହୁରୂପୀ। ମୋ ପତିଙ୍କ କ୍ଷତି ଆଶା କରୁଥିବା ରାକ୍ଷସ କୂଳର ଶତ୍ରୁ ତୁ। ସାମ୍ନାକୁ ଆସେ। ୟା ପୂର୍ବରୁ ଜଣେ ପତିବ୍ରତା ସ୍ତ୍ରୀ ତତେ ଅଭିଶାପ ଦବ। ନିଜର ବାସ୍ତବିକ ରୂପ ସାମ୍ନାକୁ ଆଣେ। ଦେବରାଜ, ମୋ ପତିଙ୍କ ଭ୍ରାତା ତୁମେ। ମୋର ଜନ୍ମ ହେବାକୁ ଥିବା ପୁତ୍ର ତୁମ ନିର୍ଦ୍ଦୋଷ ପୁତୁରାର ପ୍ରାଣ ନେବାକୁ ଚାହୁଁଛ ତମେ?
ନିଜ ହୃଦୟକୁ ଥରୁଟେ ତ ପଚାର। ଦୟାକର ଦେବରାଜ, ଏଇ ନିର୍ଦ୍ଦୋଷ ବାଳକ ସହିତ କଣ ଶତ୍ରୁତା ଅଛି ତୁମର?
ଏବେ ନାହିଁ, ହେଲେ ଭବିଷ୍ୟତରେ ହେବ। ଯୋଉ ବୃକ୍ଷ ବଡ଼ ହେଇ ସଙ୍କଟ ଉତ୍ପନ୍ନ କରିବ, ଛୋଟବେଳେ ହିଁ ତାର ଚେର ଓପାଡ଼ି ଦେବା ଦରକାର। ଯଦି ତୁମେ ତୁମ ପୁତ୍ରକୁ ମତେ ନ ଦେବ, ତେବେ ଶକ୍ତି ଦ୍ୱାରା ମୁଁ ତାକୁ ଛଡ଼େଇ ନେବି। ତୁମକୁ ଅପହରଣ କରିବି ମୁଁ।
ପାପ ଏଇଟା। ସୈନିକ, ବନ୍ଦୀ କର ଏ ଅତ୍ୟାଚାରୀକୁ।
କିଏ ମତେ ବନ୍ଦୀ କରିବ? ତୁମର ସମସ୍ତ ଅସୁର ସୈନିକ ମରିଥିବେ, ଅନ୍ୟଥା କ୍ଷତାକ୍ତ ହେଇସାରିଥିବେ ଏତେବେଳକୁ। ସ୍ୱର ଉଠେଇବାକୁ କେହି ନଥିବେ। ହେଲେ ଏ ଭୁଲ ମୋର ନୁହଁ, ତୁମ ପତିଙ୍କର ଦେବୀ। ହିରଣ୍ୟାକ୍ଷ ମୃତ୍ୟୁ ପରେ ନିଜ ଅସୁର ନଗରୀକୁ ସୁରକ୍ଷିତ ଛାଡ଼ି ଏଠାରୁ ଯିବାର ନଥିଲା।
ଅବଳା ନାରୀ ଉପରେ ଆକ୍ରମଣ କରି ତୁମ ପୁରୁଷାର୍ଥ ସିଦ୍ଧ କରୁଛ ଦେବରାଜ। ବାୟୁଦେବ, ପୂଜନୀୟ ସାଜିବାକୁ ଚାହୁଁଛ ନା ତୁମେ? ବନ୍ଦନୀୟ ହେବାକୁ ଚାହୁଁଛ ନା ତମେ ସମସ୍ତେ? ମୁଁ ତମମାନଙ୍କ ଦେବତ୍ୱକୁ ଆହ୍ୱାନ ଦଉଛି। ଯଦି ଆଜି ତମେ ସମସ୍ତେ ଜଣେ ନାରୀକୁ ବଳପୂର୍ବକ ବନ୍ଦୀ କରିବ, ତେବେ ଏ ସାରା ସଂସାର ଧିକ୍କାର କରିବ ତୁମ ସମସ୍ତଙ୍କୁ।
ବାସ୍, ଅନେକ କହିସାରିଛ ତୁମେ। ବାୟୁଦେବ, ଏବେ ସମାପ୍ତ କର ଏ ଖେଳ।
ଏତେ ଘୃଣିତ କାର୍ଯ୍ୟ, ପରନ୍ତୁ ଦେବତା ଏମିତି କେମିତି କରିପାରିଲେ ମା? ଆଉ ପ୍ରଭୁ ତାଙ୍କୁ ଏମିତି ନୀଚ କର୍ମ କରିବାକୁ ଦେଲେ କାହିଁକି?
କରିବାକୁ ଦେଲେ ନାହିଁ। ଦେବରାଜ ଇନ୍ଦ୍ରଙ୍କୁ ଏ ପାପ ମାର୍ଗରେ ଆଉ ଆଗକୁ ଯିବାରୁ ରୋକିବା ପାଇଁ ସେହି କ୍ଷଣ ପ୍ରଭୁଙ୍କ ପରମ ଭକ୍ତ ନାରଦ ସେଠାରେ ପହଞ୍ଚିଲେ।
ଶୁଣ ଦାସୀ, ତାଙ୍କୁ ମୋ ସାଥିରେ ନେଇ ଚାଲ, ଚାଲ।
ରୁହନ୍ତୁ ଦେବରାଜ। ଗର୍ଭବତୀ ନାରୀକୁ ଅପହରଣ ପରି କଳଙ୍କିତ କାର୍ଯ୍ୟ ଆପଣଙ୍କୁ ଶୋଭା ଦେଉନି ଦେବରାଜ।
ତଥାପି ମତେ ଅପହରଣ କରିବାକୁ ହେବ ଦେବର୍ଷି। ପ୍ରସବ ପରେ ତାଙ୍କ ନବଜାତ ଶିଶୁର ବି ବଧ କରିବାକୁ ହେବ ମତେ। ସଂସାରରେ ସଦା ସର୍ବଦା ଶାନ୍ତି ସ୍ଥାପିତ କରିବା ପାଇଁ, ପୃଥିବୀରେ ପାପର ଭାର ବୃଦ୍ଧି ହେବା ଆଗରୁ ରୋକିବା ପାଇଁ ଏହି ଏକମାତ୍ର ଉପାୟ ଦେବର୍ଷି। ତାଙ୍କ ଗର୍ଭରେ ବଢୁଥିବା ବାଳକର ମୃତ୍ୟୁ ପରେ ସମ୍ଭବ ହୋଇପାରିବ ଅସୁର କୂଳର ସମ୍ପୂର୍ଣ୍ଣ ନାଶ।
ଆଉ ସେଥିପାଇଁ ହିରଣ୍ୟକଶ୍ୟପର ମୃତ୍ୟୁ ଆବଶ୍ୟକ। ସେ ଯେପର୍ଯ୍ୟନ୍ତ ଜୀବିତ ଅଛି ଦେବରାଜ, ଯଦି ତପସ୍ୟା କରିବା ବେଳେ ସମ୍ପୂର୍ଣ୍ଣ ଦେବସେନା ତା ଉପରକୁ ଆକ୍ରମଣ କରିଦିଅନ୍ତି, ତଥାପି ତାର ମୃତ୍ୟୁ ହୋଇପାରିବନି। ପୂର୍ବ ଜନ୍ମର ଘଟଣାକ୍ରମ କାରଣରୁ ପ୍ରଭୁ ଶ୍ରୀ ନାରାୟଣଙ୍କ ହସ୍ତରେ ତାର ମୃତ୍ୟୁ ହେବ। ଏହା ହିଁ ତାର ଭାଗ୍ୟ। ଏଥିପାଇଁ ଯଦି ଆପଣ ଏ ନବଜାତ ଶିଶୁର ବଧ କରିଦିଅନ୍ତି, ତେବେ ବିଚାର କରିବେ, ଯିଏ ନିଜ ଭ୍ରାତାର ମୃତ୍ୟୁ ପରେ ବି ଅମରତ୍ୱ ପାଇଁ ଏତେ ଭୀଷଣ ତପସ୍ୟା କରୁଛି, ତେବେ ତା ପୁତ୍ରର ହତ୍ୟା ପରେ କ'ଣ କରିନପାରିବ? ତାହାପରେ ମଧ୍ୟ ଅସୁରଙ୍କ ରାଣୀ ଲୀଳାବତୀ ପୂର୍ଣ୍ଣ ପତିବ୍ରତା। ଯଦି ସେ ଅଭିଶାପ ଦେଇଦିଅନ୍ତି, ତେବେ ଆପଣ ଅସୁର କୂଳର ନାଶ ହେବାର ସ୍ୱପ୍ନ ଦେଖୁ ଦେଖୁ କାଳେ ଦେବକୂଳର ନାଶ ହେଇ ନ ଯାଉ ଦେବରାଜ।
ଏ ଆପଣ କଣ କହୁଛନ୍ତି ଦେବର୍ଷି? ଏବେ ଆପଣ କୌଣସି ଉପଦେଶ ଦିଅନ୍ତୁ, ଏବେ କଣ କରିବି ମୁଁ?
ତାଙ୍କୁ ମୋ ଆଶ୍ରମକୁ ନେଇ ଚାଲନ୍ତୁ।
ବାସୁଦେବାୟ।
ଓମ୍ ନମୋ ଭଗବତେ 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 ବାସୁଦେବାୟ।
ଆପଣଙ୍କ ଭକ୍ତ ନାରଦଙ୍କ ଦ୍ୱାରା ମୋର ଏବଂ ମୋ ସନ୍ତାନର ପ୍ରାଣ ରକ୍ଷା କରିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ ବିଷ୍ଣୁ।
ଯିଏ ସବୁ ବିକାରରୁ ମୁକ୍ତ, ଯିଏ ଶୁଦ୍ଧ ଅବିନାଶୀ, ଯିଏ ସବୁ ପରିସ୍ଥିତିରେ ଏକାପରି ସମାନ।
ଯେତେ ଯେତେ ମୁଁ ଏମାନଙ୍କ ନିକଟକୁ ଯାଉଛି, ତାର ପ୍ରସନ୍ନତା ବଢ଼ି ଚାଲିଛି।
ସର୍ବଦା ସର୍ବପ୍ରଥମେ ଭଗବାନ ବିଷ୍ଣୁଙ୍କୁ ନମସ୍କାର, ଯିଏ ସର୍ବବ୍ୟାପୀ, ସର୍ବଶକ୍ତିମାନ, ଗୋଟିଏ ରୂପ ହୋଇ ସୁଦ୍ଧା ଅନେକ ରୂପ ଧାରଣ କରିଛନ୍ତି। ଯିଏ ସ୍ଥୂଳ, ଯିଏ ସୂକ୍ଷ୍ମ, ସେ ଭଗବାନ ବିଷ୍ଣୁଙ୍କୁ ନମସ୍କାର।
ଆଉ
ଏ ସ୍ୱର ଯିଏ ବିଶ୍ୱରୂପ, ଯିଏ ଉତ୍ପତ୍ତି, ସ୍ଥିତି ଏବଂ ସଂହାରକାରକ, ଯିଏ ସୃଷ୍ଟିର ଅଧିଷ୍ଠାତା, ସବୁ ପ୍ରାଣୀଙ୍କ ଭିତରେ ପୁରୁଷୋତ୍ତମ, ସେ ଜଗଦୀଶ୍ୱର ଅଜୟ ଅକ୍ଷୟ ଅବ୍ୟୟ ଭଗବାନ ବିଷ୍ଣୁଙ୍କୁ ନମସ୍କାର।
ଆଉ
ଏ ବାଳକ ପ୍ରଭୁଙ୍କ ନାମ ଶୁଣି ପ୍ରସନ୍ନ ହେଉଛି। ମୁଁ ଆପଣଙ୍କ ଲୀଳା ବୁଝିଗଲି ପ୍ରଭୁ। ମୁଁ ମଧ୍ୟ ଆପଣଙ୍କର ଏ ଲୀଳାରେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବି। ନାରାୟଣ ନାରାୟଣ।
ଆଉ
ଅବଶ୍ୟ ଯେବେ ଯେବେ ସଂସାରରେ ଅତ୍ୟାଚାର ବଢ଼ିଥାଏ, କୁପ୍ରବୃତ୍ତିର ପ୍ରାଣୀ ସାଧୁ ସନ୍ଥଙ୍କୁ ଯନ୍ତ୍ରଣା ଦିଅନ୍ତି, ଧର୍ମର କ୍ଷତି ହୋଇଥାଏ ଆଉ ପାପ କର୍ମର ବୃଦ୍ଧି ହୋଇଥାଏ, ସେତେବେଳେ ଭଗବାନ ବିଷ୍ଣୁ ଅବତାର ନିଅନ୍ତି, ଦୁଷ୍ଟ ଏବଂ ଅତ୍ୟାଚାରୀକୁ ଦଣ୍ଡ ଦେଇ ଧର୍ମର ରକ୍ଷା କରିଥାନ୍ତି ଏବଂ ଅଧର୍ମର ବିନାଶ କରିଥାନ୍ତି। ଓମ୍ ନମୋ ଭଗବତେ ବାସୁଦେବାୟ।
ଏପଟେ ଲୀଳାବତୀ ଆଉ ତାଙ୍କ ଜନ୍ମ ନେବାକୁ ଥିବା ପୁତ୍ର ମନରେ ହରିଙ୍କ ଭକ୍ତି ଜାଗ୍ରତ ହେଇ ଉଠିଲା, ଆଉ ସେପଟେ ହିରଣ୍ୟକଶ୍ୟପର ତପସ୍ୟା ପୂର୍ଣ୍ଣ ହେବାକୁ ଯାଉଥିଲା।
ମୁଁ ତୁମ ତପସ୍ୟାରେ ପ୍ରସନ୍ନ। ନେତ୍ର ଖୋଲ ପୁତ୍ର, ବରଦାନ ମାଗ।
ସାଧନାର ଏକମାତ୍ର ଲକ୍ଷ୍ୟ, ଭକ୍ତିର ଏକମାତ୍ର ଉଦ୍ଦେଶ୍ୟ, ଗୋଟିଏ ଇଚ୍ଛା ମୋର, ଗୋଟିଏ ଅନୁରୋଧ, ମତେ ଦିଅନ୍ତୁ ବ୍ରହ୍ମପିତା ବାସ୍ ଅମରତ୍ୱ। ଏହା ଆବଶ୍ୟକ ମୋର, ଅମରତ୍ୱର ବରଦାନ।
ଯେଉଁଠି ହିରଣ୍ୟକଶ୍ୟପ ମନରେ ଅମରତ୍ୱର ଅହଙ୍କାର ଆସିଯାଇଥିଲା, ସେଠି ଅନ୍ୟ ପକ୍ଷରେ ସେଇ ଅହଙ୍କାରର ବିନାଶ ମାନେ ଏକ ନାରାୟଣ ଜନ୍ମ ନେଉଥିଲେ।
ଓମ୍ ନମୋ ନାରାୟଣାୟ।
ଧର୍ମ ଯୋଦ୍ଧା ଗରୁଡ଼।